ରାତି ପାହିଲେ ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ, ତାକୁ ନେଇକରି ପୂର୍ବ ପ୍ରସ୍ତୁତି କେମିତି ଅଛି, ଆମେ ପହଞ୍ଚିଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ଠାକୁରପାଟଣା ସ୍ଥିତ ସୁଭଦ୍ରା ପ୍ରାଥମିକ ବିଦ୍ୟାଳୟରେ। ଏଇ ବୁଥର ଇଏ ହେଉଛି ୟୁଥ୍ ବୁଥ୍, ଯାହାକୁ ନେଇକରି ସବୁବେଳେ ଚର୍ଚ୍ଚା ହୁଏ ୟୁଥ୍ ବୁଥର କାର୍ଯ୍ୟକ୍ରମ କ'ଣ। ଯେତେବେଳେ ଦେଖନ୍ତୁ ଏଠି ଆରମ୍ଭ କରିବା, ଯେତେବେଳେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯେତେବେଳେ କି ଷ୍ଟେଟ୍ କମିଶନ ଅଫ୍ ଓଡ଼ିଶା କି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଯିଏ ଅଛନ୍ତି DEO, district election officer Kendrapara, ଯିଏକି ପ୍ରଥମେ ଏଆଇ ଲାଗିଛି। ଯେତେବେଳେ ଆପଣ କ୍ୟାମେରାକୁ କହିବି, ମୋର ସହଯୋଗୀ କହିବି ଉମାକାନ୍ତକୁ ଟିକେ ଦେଖେଇବେ, ଯେଉଁ କ୍ୟାମେରା ଲାଗିଛି ଇଏ ହେଉଛି ଭନରାବୁଲ୍ ବୁଥ୍ ଆଉ ସେନ୍ସିଟିଭ୍ ବୁଥ୍। ଯେତେବେଳେ କେନ୍ଦ୍ରାପଡ଼ାରେ 64ଟି ଅଛି ସବୁଠାରୁ କ୍ରିଟିକାଲ ବୁଥ୍, ଯେଉଁଟାକି କୁହାଯାଏ ସେ ଅତି ସମ୍ବେଦନଶୀଳ ବୁଥ୍, ଇଏ ହେଉଛି ଗୋଟିଏ ହେଉଛି ୟୁଥ୍ ବୁଥ୍। କାହିଁକି ଏଠି ୟୁଥ୍ ବୁଥ୍ର ନାଁ ଦିଆହେଇଛି? ଯେଉଁମାନେ ଯୁବ ନେତୃତ୍ୱ ନେଇଛନ୍ତି, ଯେଉଁମାନେ କି ଫାଷ୍ଟ ଯେତେବେଳେ ଚାକିରିରେ ଜଏନ୍ କରିଛନ୍ତି, ସେମାନଙ୍କୁ ୟଙ୍ଗ ହିସାବରେ ଦାୟିତ୍ୱ ଦିଆଯାଇଛି। କିଭଳି ଭାବରେ ଦେଖନ୍ତୁ, ଯେଉଁମାନଙ୍କୁ ଯେଉଁ ସେନ୍ସିଟିଭ୍ ବୁଥରେ ଯେଉଁମାନେ ଯୁବ ଭୋଟର ଏଠି ଦେବେ ଆଉ ବହୁତ ଲୋକ ମଧ୍ୟ ଆସିବେ, ଏଇ ବୁଥ୍ ହେଉଛି ସେନ୍ସିଟିଭ୍ ବୁଥ୍ କୁହାଯାଏ। ଏଠି ଏଆଇ ମଧ୍ୟ ସେଟିଂ କରାଯାଇଛି, CCTV ଲଗାଯାଇଛି। ଏଠି ଓଡ଼ିଶା ଦେଖିବ, ଦିଲ୍ଲୀ ଦେଖିବ, କେନ୍ଦ୍ରାପଡ଼ା ଦେଖିବ ଏ CCTVରେ। ତାକୁ ନେଇକରି କିଭଳି ପୂର୍ବ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆମର ଏଇଟା ଯୁବ ଯେଉଁ ବୁଥ୍ କହୁଛନ୍ତି, ଏଠି ସମସ୍ତେ ସହରାଞ୍ଚଳ ଏରିଆ, ସହରାଞ୍ଚଳ, ସହର ନିକଟବର୍ତ୍ତୀ। ଏଠାରେ ଅନେକ ନବୀନ ଅଛନ୍ତି, ଅନେକ ପ୍ରବୀଣ ଅଛନ୍ତି, ସମସ୍ତେ ଏଠି ଇଲେକ୍ସନ୍ ବିଷୟରେ ଅବଗତ ଅଛନ୍ତି। ତାଙ୍କୁ ଆମେ ଠକି ପାରିବାନି କି ତାଙ୍କୁ ବି ମିଛ କହିପାରିବାନି କି ତାଙ୍କୁ କିଛି ଆମେ ଭୁଲ କହିପାରିବାନି। ତେଣୁ ସେମାନେ ଅବଗତ ଅଛନ୍ତି। ତେଣୁ ତାଙ୍କୁ ମ୍ୟାନେଜ୍ କଲା ଭଳିଆ, ତାଙ୍କୁ ଠିକ୍ ଭାବରେ କଥା କହିବା ଭଳିଆ ନେତୃତ୍ୱ ଦରକାର। ତ ଭାବୁଛି ସରକାର ସେଥିପାଇଁ ବୋଧେ ଆମ ଯୁବ ପରିଷଦମାନଙ୍କୁ, ଯୁବ ବାହିନୀମାନଙ୍କୁ ଏଠାରେ ନିଯୁକ୍ତି ଦେଇଛନ୍ତି। ଆଉ ଏଠାରେ କେମିତି ଭଲ ଭଲ ହେବ, ଯଦି କିଛି ଗଣ୍ଡଗୋଳ ହେଲା, କିଛି ଅସୁବିଧା ହେଲା, ଆମେ କଥା କହିପାରିବା। ଆମ ଭିତରେ ସମସ୍ତଙ୍କ ସମ୍ବେଦନଶୀଳ ଅଛନ୍ତି, ସମସ୍ତେ ଠିକ୍ ବୁଝେଇ ପାରିବେ, କଥା କହିପାରିବେ। ଆଉ ଦେଖନ୍ତୁ, ଏଇଟା ମୁଁ ଭାବୁଛି ସବୁ ଠିକ୍ ହେବ। ଏଠି ସବୁ ଇଲେକ୍ସନ୍ ଚାଲିଛି, ସବୁ ଠିକ୍ ହେବ। ଏଇଥିପାଇଁ ଠିକ୍ ହେବ, ଏଠି ଯେଉଁ ଯୁବକମାନେ ଅଛନ୍ତି, ଏଠି ପାଖାପାଖି ଲୋକମାନେ ସଚେତନଶୀଳ, ଏମାନେ ବାରମ୍ବାର ଆସୁଛନ୍ତି ଆମ ପାଖକୁ, ଆମର ଭଲ ମନ୍ଦ ବୁଝୁଛନ୍ତି। ଆଉ ତାଙ୍କର ସ୍କୁଲ ଷ୍ଟାଫ୍, BLO, ଆଉ ସେମାନେ ସମସ୍ତେ ବୁଝୁଛନ୍ତି ଆଉ ବୁଝାଉଛନ୍ତି ମଧ୍ୟ।
ଯେହେତୁ ଆପଣଙ୍କର ଏଇଟା ହେଉଛି ପ୍ରଥମ ନିର୍ବାଚନର ପରିଚାଳନା, କିନ୍ତୁ ଏଇ ପରିଚାଳନାଟା ଆପଣଙ୍କର ଜ୍ଞାନ ଯେହେତୁ ଅଛି, କିନ୍ତୁ ଏକ୍ସପିରିଏନ୍ସ ନାହିଁ, ଆକୁ କିଭଳି ଭାବରେ ଭୟଭୀତ ଅଛନ୍ତି କି?
ଆମକୁ ଟ୍ରେନିଂ ଦିଆଯାଇଛି, 3 ଥର ଟ୍ରେନିଂ ଦିଆଗଲାଣି। ଆମେ ମଧ୍ୟ ୟୁଟ୍ୟୁବ୍, ମୋବାଇଲରୁ, କ୍ରୋମ୍ରୁ ବିଭିନ୍ନ ପ୍ରକାର ପ୍ରସ୍ତୁତ ହେଉଛୁ, ୟୁଟ୍ୟୁବ୍ ଦେଖୁଛୁ। ଆଉ ଅନ୍ୟାନ୍ୟ ସବୁ ଯେଉଁ presiding officer, polling officer experience ଅଛି, ତାଙ୍କଠାରୁ ମଧ୍ୟ ଆମେ ବୁଝିଛୁ, ଆମେ ତାଙ୍କଠାରୁ ବୁଝିଛୁ କେମିତି ଇଲେକ୍ସନ୍ କରାଯିବ। ତେଣୁ ୟୁଟ୍ୟୁବ୍ ଆମକୁ ବହୁତ ଶିକ୍ଷା ଦେଉଛି। ଆମେ ଯେଉଁଟା ବୁଝିପାରୁନୁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ରେ ମାରି କେମିତି ଫର୍ମ ଫିଲ୍ଅପ୍ ହେବ, କେମିତି ସିଲ୍ ହେବ, କନଫିଡେନ୍ସ ଅଛି, ସମ୍ପୂର୍ଣ୍ଣ କନଫିଡେନ୍ସ ଅଛି, ଆମର ସମ୍ପୂର୍ଣ୍ଣ ଭଲ ହେବ, କିଛି ଅସୁବିଧା ନାହିଁ।
କନଫିଡେନ୍ସ ଅଛି। ପ୍ରିଜାଇଡ଼ିଂ ଅଫିସର ପରେ ଆପଣ ଦେଖନ୍ତୁ କିଭଳି ଭାବରେ ସଜା ହେଇଛି ପୋଲିଂ ଏଜେଣ୍ଟ। ଆଉ ଯେତେବେଳେ ଦେଖିବେ ଆପଣଙ୍କର ଡେଜିନେସନ୍ ରହୁଛି, ଦେଖନ୍ତୁ ଏ ପୋଲିଂ ଅଫିସର 1, 2, 3। ଯେତେବେଳେ ଆପଣ ଅଛନ୍ତି ପୋଲିଂ ଅଫିସର, ଆପଣଙ୍କର ଦାୟିତ୍ୱ କ'ଣ, କିଭଳି ଭାବରେ ଦାୟିତ୍ୱ ନିଭାଇବେ?
ଯେହେତୁ ଆସନ୍ତାକାଲି ଗଣତନ୍ତ୍ରର ମହାନ ପର୍ବ ଆରମ୍ଭ ହେବାକୁ ଯାଉଛି, ତେଣୁ ଆମମାନଙ୍କର ଅଧିକାର ଯେମିତି ମୂଲ୍ୟବାନ, କର୍ତ୍ତବ୍ୟ ବି ଠିକ୍ ସେମିତି ମୂଲ୍ୟବାନ। ତେଣୁ ଆମମାନଙ୍କ ଏଇ ମଧ୍ୟରେ ଜଣେ ପ୍ରିଜାଇଡ଼ିଂ ଅଫିସର ଆଉ 5 ଜଣ ପୋଲିଂ ଅଫିସର ଅଛନ୍ତି। ତେଣୁ ପ୍ରତ୍ୟେକ ନିଜ ନିଜର କାର୍ଯ୍ୟ ବିଷୟରେ ଅବଗତ। ପୋଲିଂ 1ଠୁ ଆରମ୍ଭ କରି ପୋଲିଂ 5th ପର୍ଯ୍ୟନ୍ତ ପ୍ରିଜାଇଡ଼ିଂ ଅଫିସରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା ଠିକ୍ ଭାବରେ ହେବ ବୋଲି ମୁଁ ବିଶ୍ୱାସ ବି ଅଛି। ତେଣୁ ମୁଁ ଭାବୁଛି ଯେ ଇଲେକ୍ସନ୍ ପରିଚାଳନାରେ କୌଣସି ତ୍ରୁଟି ହେବ ନାହିଁ। ଯଦି ବି କିଛି ଆମର ଡାଉଟ୍ ରହେ, ପ୍ରିଜାଇଡ଼ିଂ ଅଫିସରଙ୍କ ସହାୟତାରେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ଯାହା ସମାଧାନ କରିବାକୁ ଦେଖୁଥିଲେ, ଏ ପୋଲିଂ ଅଫିସର ହେଉଛି ଲୋକସଭା ପାଇଁ ଅଛି। ଆଉ ଯେଉଁମାନେ ଏଠି ଦେଖନ୍ତୁ ଭୋଟିଂର ଯେଉଁ ନିର୍ବାଚନ ଆୟୋଗ ଅଛି, ବର୍ତ୍ତମାନ ଏଠି ହେଉଛି ଲୋକସଭା ପାଇଁ ଆଉ ବିଧାନସଭା ପାଇଁ ନାଲି, ଲୋକସଭା ପାଇଁ ଧଳା, ଏ ଯେଉଁଠି ଦେଖାଯାଇଛି। ଆପଣ ଦେଖନ୍ତୁ କଣ୍ଟ୍ରୋଲ ୟୁନିଟ୍, VVPAT ନେଇକରି ସବୁ EVM କିଭଳି ପ୍ରସ୍ତୁତ ରହିଛି। ଆଉ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆପଣଙ୍କର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି କିଭଳି ଭାବରେ ସବୁ ଠିକ୍ଠାକ୍ ଅଛି?
ଠିକ୍ ଅଛି, କଣ୍ଟ୍ରୋଲ ୟୁନିଟ୍ ଠିକ୍ ଅଛି। କଣ୍ଟ୍ରୋଲ ୟୁନିଟ୍ରେ ସବୁ ଇଲେକ୍ସନ୍ର କେତେ ଭୋଟ୍ ରହିଲା, କ'ଣ ହେଲା, କେତେ ଭୋଟ୍ ପୋଲ୍ କରାହେଲା, ସବୁ ଏଥିରେ ଷ୍ଟୋର୍ ହେଇକି ରହେ।
ଆଉ ତ କଣ୍ଟ୍ରୋଲ ୟୁନିଟ୍ ପୁରା ପ୍ରସ୍ତୁତ, ପୁରା ଟ୍ରେନିଂ ନେଇଛୁ।
ପୁରା ପ୍ରସ୍ତୁତ ଆପଣ ଅଛନ୍ତି? ଆପଣ ଦେଖୁଥିଲେ, ଶୁଣୁଥିଲେ, ଆପଣ ଦେଖିଲେ ସବୁ ପ୍ରକାର ପ୍ରସ୍ତୁତ ହେଇ ରହିଛନ୍ତି, କିଭଳି ଭାବରେ ଏ କାର୍ଯ୍ୟ ସମ୍ପାଦନ କରିବେ। ଆଉ ସୁଚିନ୍ତିତ ଯେଉଁମାନେ ଦେଖନ୍ତୁ ଭିନ୍ନକ୍ଷମ ଆସିବେ, ତାଙ୍କ ପାଇଁ ମଧ୍ୟ ଏ ଗାଡ଼ି ପ୍ରସ୍ତୁତ କରାଯାଇଛି, ତାଙ୍କ ପାଇଁ ମଧ୍ୟ ଲୋକ ପ୍ରସ୍ତୁତ କରାଯାଇଛି। ପାନୀୟ ଜଳଠାରୁ ଆରମ୍ଭ କରି ଯେତେବେଳେ ଗୁଳୁଗୁଳି ଆରମ୍ଭ ହେଉଛି ତାକୁ ଲକ୍ଷ୍ୟ କରିକିରି ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକେ ଦେଖିବା ଏଇ ଯେଉଁ ବୁଥ୍ ଅଛି, ଆପଣ ଦେଖନ୍ତୁ ଏ ବୁଥରେ କିଭଳି ଭାବରେ ପ୍ରସ୍ତୁତ ଅଛି। ଏଇଠି ହେଉଛି ସେନ୍ସିଟିଭ୍ ବୁଥ୍। କିଭଳି ଭାବରେ ଦେଖନ୍ତୁ ମ୍ୟାଡ଼ାମ୍ ମାନେ କାର୍ଯ୍ୟରେ ଲାଗିଛନ୍ତି। ରାତି ପାହିଲେ ସାଧାରଣ ନିର୍ବାଚନ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ। ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ। ଆଉ କିଭଳି ଭାବରେ ସମସ୍ତେ ଯେତେବେଳେ ସଚେତନ ଭୋଟର କିଭଳି ଭାବରେ ସଚେତନ କାମ କରିବେ। ଯେ ମ୍ୟାଡ଼ାମ୍ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଆପଣ ଅଛନ୍ତି ମ୍ୟାଡ଼ାମ୍, ସେକେଣ୍ଡ ପ୍ରିଜାଇଡ଼ିଂ ଅଫିସର ମ୍ୟାଡ଼ାମ୍, କହିବେ ଯେତେବେଳେ ଆପଣ ରାତି ପାହିଲେ ସାଧାରଣ ନିର୍ବାଚନ ଗଣତନ୍ତ୍ର ପର୍ବ, କିଭଳି ଭାବରେ ପ୍ରାକ୍ ପ୍ରସ୍ତୁତି ଆପଣଙ୍କର କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ଆମର ପ୍ରସ୍ତୁତି ଯେମିତି ମାନେ ରହିବା କଥା ରହିଛି। ଆମେ ଟ୍ରେନିଂ ନେଇଛୁ, ସେଇ ଆକର୍ଡ଼ିଂଲି ଆମେ ସମସ୍ତେ ଠିକ୍ଠାକ୍ କାମ କରୁଛୁ। ତ ରାତି ପାହିଲେ ଆମର ଆଜ୍ଞା।
ଯେତେବେଳେ ସବୁବେଳେ ମାନେ ଡର ଥାଏ, ଭୟ ଥାଏ, ସେମିତି କିଛି ଅଛି କି ନା ପ୍ରିପାରେସନ୍ ଠିକ୍ଠାକ୍ ଅଛି ସବୁ?
ନାଇଁ, ଡର କାହିଁକି? ଆମେ ତ କାମ କରିବାକୁ ଆସୁ, ଆମେ ବି ଠିକ୍ ପ୍ରିପେୟାର ଅଛୁ, ତ କରିବୁ।
ରାଷ୍ଟ୍ର ଗଠନରେ ସମସ୍ତଙ୍କର ଭୂମିକା କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଦେଖୁଥିଲେ ପ୍ରିଜାଇଡ଼ିଂ ଅଫିସର, ଆଉ ଯେତେବେଳେ ଦେଖନ୍ତୁ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ 96 ପାଟକୁରାରେ ଆପଣ ଅଛନ୍ତି, କାମ କରୁଛନ୍ତି, କିଭଳି ଭାବରେ ଆପଣ ଗୁରୁତ୍ୱ ଲିଭେଇବେ?
ଆମକୁ ସାର୍ ଯେଉଁ ଦାୟିତ୍ୱ ଦିଆହେଇଛି, ଟ୍ରେନିଂ ଦିଆହେଇଛି, ସେ ଅନୁସାରେ ଆମେ କାମ କରିବାକୁ ଚେଷ୍ଟା କରୁଛୁ। କାମ କେମିତି ଠିକ୍ ସମୟରେ ସରିବ ତା ପାଇଁ ଆମେ ପୁରା ଟିମ୍ ୱାର୍କ କରୁଛୁ। ଆଉ ଏ ତ ଗଣତନ୍ତ୍ର ମହାପର୍ବ, ତା ଭିତରେ ଆମର ସାମାନ୍ୟ ସହଯୋଗ ବି ଯଦି କାମରେ ଲାଗେ ଆମେ ସେଥିପ୍ରତି ଯତ୍ନବାନ ହେବୁ। କେମିତି ସଚୋଟରେ ମାନେ ଠିକ୍ଠାକ୍ ସେ ଭୋଟଟା ଆମର ସରିବ, ଠିକ୍ ଟାଇମ୍ରେ ସରିବ ଏବଂ ଆରମ୍ଭ ହେବ, ସେ ପ୍ରତି ଆମେ ଯତ୍ନଶୀଳ ହେବୁ।
ଆପଣଙ୍କର ଡ୍ୟୁଟି ଏଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କରିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍, କିନ୍ତୁ
ଏକ୍ସପିରିଏନ୍ସ କମ୍ କିନ୍ତୁ ମାନେ କନଫିଡେନ୍ସ ଅଧିକ।
ହଁ, କିନ୍ତୁ ବିଶ୍ୱାସ ଅଛି, ଆମେ ଉଚିତ ଟ୍ରେନିଂ ଯେହେତୁ ନେଇଛୁ ଆଉ ସାର୍ ଆମର ପ୍ରିଜାଇଡ଼ିଂ ସାର୍ ଅଛନ୍ତି, ଠିକ୍ଠାକ୍ ଡିରେକ୍ସନ୍ ଏବଂ ଆମ ଟିମ୍ ସହ କାମଟାକୁ ସୁରୁଖୁରୁରେ କରିପାରିବୁ ବୋଲି ଆଶା କରୁଛୁ। ଆଉ।
ଆଚ୍ଛା, ଶୁଣୁଥିଲେ ସୁରୁଖୁରୁରେ କରିପାରିବେ। ଦେଖନ୍ତୁ ଯିଏକି ସବୁବେଳେ କାର୍ଯ୍ୟ ଆପଣ ମଧ୍ୟ ଆଗରୁ ମଧ୍ୟ ଡ୍ୟୁଟି କରିଛନ୍ତି,
ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଯେଉଁ ପୋଲିଂ ଭାଇ ଭଉଣୀ ଅଛନ୍ତି, ସେ ମଧ୍ୟ ଅତି ଆନନ୍ଦର ସହିତ ଆଜି ଏ କାମ କରୁଛନ୍ତି, କାରଣ ପ୍ରଶାସନ କ୍ଷେତ୍ରରେ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ଆମେ ତାକୁ ଲିଭାଇବା ପାଇଁ ପଡ଼ିବ। ଭାରତୀୟ ରାଜନୈତିକ କ୍ଷେତ୍ରରେ କିନ୍ତୁ ରାଜ୍ୟସ୍ତରରେ କ୍ଷେତ୍ରରେ ଯାହା ହେଉନା କାହିଁକି, ସର୍ବଭାରତୀୟ ସ୍ତରରେ ଭୋଟ ଦେବା ଆମର ଅଧିକାର ଅଛି। ତେଣୁ
ଆପଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
କାର୍ଯ୍ୟ ସମ୍ପାଦନ କରିବା ପାଇଁ ବହୁତ ପ୍ରସ୍ତୁତ ଅଛୁ, କାରଣ ଆମେ ରାତି ପାହିଲେ ଭୋଟ ହେବ, ଯାହା ଯେମିତି ହେଉ ଆମର କାର୍ଯ୍ୟ ଯେତିକି କରିବାର ଅଛି ଆମେ ତା କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ ଶୁଣୁଥିଲେ ଯେତେବେଳେ ସମସ୍ତେ ଗୋଟିଏ ରାଷ୍ଟ୍ର ଘଟଣାରେ ସମସ୍ତଙ୍କର ଗୁଣ୍ଡିଚି ମୂଷା ଭଳି ସମସ୍ତଙ୍କର ଯେତେବେଳେ ଅବଦାନ ଅଛି, ସମସ୍ତେ କିଭଳି ଭାବରେ ସଚେତନ ହେଇକରି କାର୍ଯ୍ୟ କରିବେ ଆଉ କାର୍ଯ୍ୟ ଲିଭାଇବେ। ଯେଉଁମାନେ ସଚେତନ ଭୋଟର ଅଛନ୍ତି ସେମାନେ ଆସନ୍ତୁ, ସେମାନଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।